Super cop, angry young man, ଗୁମସୁମ ରହିବାକୁ ପସନ୍ଦ କରୁଥିଲେ। ଆଇପିଏସ୍ ହେବା ପରେ ବଦଳିଗଲା ଜୀବନ। ଲୋକଙ୍କ ସହ ରାତି 3ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଲାଇନରେ କଥା ହୁଅନ୍ତି। ବିହାରର ବିଭିନ୍ନ ଜିଲ୍ଲାକୁ କରିଛନ୍ତି ଅପରାଧୀ ମୁକ୍ତ। ଅମିତ ଲୋଢା ବିହାରର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ବର୍ତ୍ତମାନ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ପଦବୀରେ ଅଛନ୍ତି। ପୋଷ୍ଟିଂର 3 ଦିନ ପରେ ପ୍ରଥମ ଗିରଫ ଏବଂ ବିହାରକୁ ଅପରାଧୀଙ୍କ ମୁକ୍ତ କରି ଚର୍ଚ୍ଚାରେ ରହିଛନ୍ତି ଏହି ଆଇପିଏସ୍। ଆତ୍ମବିଶ୍ୱାସୀ ଏବଂ ଜ୍ଞାନୀ, କିନ୍ତୁ ପିଲାଦିନୁ ଥିଲେ ଗୁମସୁମ। ଅଧିକ କଥାବାର୍ତ୍ତା କରିବାକୁ କିମ୍ବା କାହା ସହ ବେଶୀ ମିଶିବାକୁ ପସନ୍ଦ କରୁନଥିଲେ। କିନ୍ତୁ ଆଜି ସେ ଜଣେ ସୁପର କପ୍ ଭାବେ ପରିଚିତ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ନିହତ କରିବା ହେଉ କିମ୍ବା ପ୍ରଶାସନିକ ସେବା ମାଧ୍ୟମରେ ଅନ୍ୟକୁ ସାହାଯ୍ୟ କରିବା ହେଉ, ସବୁଥିରେ ସେ ପୁରା ପରଫେକ୍ଟ। ଆଜି ସେହି ସୁପର କପ୍ଙ୍କ ବିଷୟରେ ଜାଣିବା। ରାଜସ୍ଥାନର ବାସିନ୍ଦା ଅମିତ ଜୟପୁରର ସେଣ୍ଟ ଜାଭିୟର ସ୍କୁଲରୁ ପାଠ ପଢ଼ିଥିଲେ। ଏହାପରେ ସେ ପ୍ରଥମ ପ୍ରୟାସରେ ଆଇଆଇଟି ଦିଲ୍ଲୀର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଅମିତ କହିଛନ୍ତି ଯେ କଲେଜରେ ବିତାଇଥିବା ସମୟ ତାଙ୍କ ଜୀବନର ସବୁଠାରୁ ଖରାପ ସମୟ ଥିଲା। ସେ ଅନୁଭବ କରୁଥିଲେ ଯେ କଲେଜରେ ସମସ୍ତେ ତାଙ୍କଠୁ ଅଧିକ ଶିକ୍ଷିତ ଏବଂ ଭଲ ବ୍ୟକ୍ତିତ୍ୱର। ତାଙ୍କ ଅପେକ୍ଷା ସମସ୍ତଙ୍କର ଭଲ ଏବଂ ଉଜ୍ଜଳ ଭବିଷ୍ୟତ। ବେଶ ରାଗି ସ୍ୱଭାବର ଥିଲେ ଅମିତ। ତାଙ୍କ ଆଖପାଖରେ କୌଣସି ଭୁଲ ହେଲେ ସେ ଦେଖି ସହିପାରୁନଥିଲେ। ତେଣୁ ସେ ପଢ଼ା ସରିବା ପରେ ପୁଲିସ ଅଫିସର ହେବାର ନିଷ୍ପତ୍ତି ନେଲେ। ଆଇଆଇଟି ସମୟରୁ ହିଁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଶେଷରେ 1997ରେ ଏଥିରେ କୃତକାର୍ଯ୍ୟ ହେଲେ। ତାଙ୍କର ପ୍ରଥମ ପୋଷ୍ଟିଂ ବିହାରରେ ହୋଇଥିଲା। 2000ରେ ଯେତେବେଳେ ମୋବାଇଲ ଫୋନ୍ ବ୍ୟବହାର କମ୍ ହେଉଥିଲା, ସେ ଲୋକଙ୍କ ସହ ଲ୍ୟାଣ୍ଡଲାଇନରେ ଯୋଗାଯୋଗ କରି ଏବଂ ରାତି 3ଟା ପର୍ଯ୍ୟନ୍ତ ସେ ଲ୍ୟାଣ୍ଡଲାଇନକୁ ଆସୁଥିବା କଲ୍ର ଉତ୍ତର ଦେଉଥିଲେ। ବିହାର ମୁଙ୍ଗେରରେ ତାଙ୍କର ପୋଷ୍ଟିଂ ସମୟରେ ଲୋଢ଼ାଙ୍କୁ ନକ୍ସଲାଇଟ୍ କାର୍ଯ୍ୟକଳାପ ବିଷୟରେ ଅବଗତ କରାଯାଇଥିଲା। ସେତେବେଳେ ସେ ସାହସର ସହ ନକ୍ସଲଙ୍କୁ ଖୋଜିବାରେ ଏବଂ ଜିଲ୍ଲାକୁ ନକ୍ସଲ ମୁକ୍ତ କରିବାରେ ସକ୍ରିୟ ଥିଲେ। ପୋଷ୍ଟିଂର 3 ଦିନ ପରେ ସେ ପ୍ରଥମ ଗିରଫ କରିଥିଲେ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରି ସେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ। ନାଳନ୍ଦାରେ ମଧ୍ୟ ହେଉଥିବା ଅନେକ ଅପହରଣ କେସ୍କୁ ସେ ସଫଳ ଭାବେ ସମାଧାନ କରିଛନ୍ତି। ନିଜ ଜୀବନକୁ ନେଇ ସେ ଏକ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ବିହାର ଡାଇରିଜ୍, ଯାହାକୁ ନେଇ ଏକ ୱେବ୍ ସିରିଜ୍ ମଧ୍ୟ ନିର୍ମାଣ ହୋଇଛି। ଏହି ୱେବ୍ ସିରିଜ୍ର ନାଁ ହେଉଛି ଖାକି ଦ ବିହାର ଚାପ୍ଟର। Bureau report, Prameya news7.com।